ଯୋଗୀରାଜ।
ମଧ୍ୟ
ନିଶ୍ଚୟ ଯୋଗୀରାଜ।
ଆଉ ଡେରି କରନ୍ତୁ ନାହିଁ ମା।
ଏହା ଧୂଳି ପାଦେ ଘଟେ ମିଳେ ରାମ ନାରୀ।
କିଏ ମୁଁ? ସ୍ୱୟଂ ଦଶାନନ ତ୍ରିପୁର ବିଜୟୀ ରାବଣ। ମୋ ଭଉଣୀର ପ୍ରତିଶୋଧ ସୀତା ହରଣ ବହୁତ କଳ କୌଶଳେ, ଅନେକ ମାୟା ରଚନା ପରେ, କେତେ ପ୍ରାଣ ତ୍ୟାଗ କଲା ପରେ ତୋତେ ହରି ଆଣିଲି। ପୁଣି ତୁ କହୁଛୁ ଛାଡ଼ିଦେବି? ଛାଡ଼ିବିନି। ମୋ ଭଉଣୀର ପ୍ରତିଶୋଧ ନେବି। କେହି ଆସିବେନି ଲୋ। ତୁ ଯେତେ ଚିତ୍କାର କଲେ ମଧ୍ୟ କେହି ଆସିବେ।
ଛାଡ଼ିଦେ ମତେ।
ଶୁଣ ରେ ରାମାର ମୋ ଭଉଣୀ ଆସିଥିଲା ଏ ଗତ ରାମାମଣିରେ, ସେ ହେଉଛି ମୋ ସମାନ ରାମାମଣିରେ। ହଁ, ମୁଁ ବିଶ୍ୱମାନବ ରାବଣ। ତିନି ଅନ୍ତେ ରାବଣ, ରାବଣ।
ନାହୁଁ କି ରାମାମଣି ରେ। ଚାଲ ଲଙ୍କା କଟକି ରାମାମଣି ରେ।
ଆରେ ବାପା।
ଆରେ ସୀତା, ପାପ କଥା ଯୋଉ କହୁଛୁ, ମୋ ଭଉଣୀ ସୂର୍ପଣଖା ଯେତେବେଳେ ତୋ ସ୍ୱାମୀ ଏବଂ ତୋ ପ୍ରେମର ଆଗରେ ପ୍ରେମ ଭିକ୍ଷା ନ ମାଗିଲା, ତା ବଦଳରେ ତୋତେ କଣ ଦେଲା ଲୋ? କଣ ଦେଲୁ ତୁଇ? ପାପ ପୁଣ୍ୟ ବିଚାର କର।
ବିଚାର
ଦେଖାଯାଉନି, କୁଆଡେ ଗଲା? ତୁ ଯେଉଁଠି ଲୁଚିଥିଲେ ମଧ୍ୟ ତୋତେ ନେଇଯିବି। ମୋ ହାତରୁ ଖସିକି କୁଆଡେ ଯାଇପାରିବୁନି। ଆରେ ଏଇ ତ ସେଇ ସୁନ୍ଦରୀର ପାଦ ଚିହ୍ନ। ଯାଏ ସେଇ ପାଦ ଚିହ୍ନକୁ ବାରି ବାରି ସେଇ ବନ ଭିତରକୁ ଯାଏ। ଓ, ଏଇଠି ଲୁଚିଛୁ ତାହେଲେ, ଠିକ ଅଛି। ଆରେ କୁଆଡେ ଯିବୁ ଲୋ? କୁଆଡେ ଯିବୁ? ମୋଠୁ ଲୁଚିକି କୁଆଡେ ଯିବୁ? ଆରେ ସୁନ୍ଦରୀ ସୀତା, ଚାଲ,